ନମସ୍କାର, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ହି ଇଜି ଆଉ ଟେଷ୍ଟି ରେସିପି ସେୟାର କରିବି, ଗାର୍ଲିକ୍ ଚିକେନ୍ ଫ୍ରାଏ। ତ ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ଭଲ ଭାବେ ଧୋଇକି ଏଥିରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଟିଏ ଲେମ୍ବୁକୁ କାଟି ମଧ୍ୟ ତାର ରସ ପକେଇକି ଆମେ ଭଲ ଭାବେ ମିକ୍ସ କରିଦେବା। ଲେମ୍ବୁ, ହଳଦୀ, ଲୁଣ ପକେଇକି ତ ଆମେ ହାତରେ ଭଲ ଭାବେ ମିକ୍ସ କରିଦେଲେ। ୟାକୁ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ତା ଭିତରେ ଆମେ ସ୍ପେଶାଲ ମସଲା ବନେଇ ନେବା। ତ ମସଲାରେ ମୁଁ ନେଇଛି 10ରୁ 15ଟି ଗୋଲମରିଚ, ଅଧା ଚାମଚ ଧନିଆ, ହାଫ୍ ଚାମଚ ପାନମହୁରି, 5ରୁ 6ଟି ଲବଙ୍ଗ, 5ଟି ଗୁଜୁରାତି, ଗ୍ରୀନ୍ ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି ଦେଇକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବିନା ପାଣିରେ ୟାକୁ ଆମେ ଦରଦରାକି ପେଷ୍ଟ କରିନେବା। ଆପଣମାନେ ତ ଦେଖିପାରୁଥିବେ, ଆମର ମସଲା ଦରଦରାରେ ରେଡ଼ି ହେଇସାରିଛି। ତାପରେ ଏଥିରେ ଦେଇଦେବା ଆମେ ଲଙ୍କା। ଯେତିକି ରାଗ ଖାଉଥିବେ ସେ ଅନୁସାରେ, କମ୍ ନହେଲେ ତ ବେଶୀ ବି ଦେଇପାରିବେ। ଯେହେତୁ ଆମେ ଗାର୍ଲିକ୍ ଚିକେନ୍ ବନେଇବା, ସେଥିରେ ଅଧିକା କରି ଟିକେ ଗାର୍ଲିକ୍ ପକେଇ ନେବେ। ଆଉ କଲର୍ ଭଲ ଆସିବା ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ପକେଇକି ୟାକୁ ମଧ୍ୟ ଦରଦରାକି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ତ ଦେଖିପାରୁଥିବେ, ଗାର୍ଲିକ୍ ଚିକେନ୍ ପାଇଁ ସ୍ପେଶାଲ ମସଲା ଆମର ରେଡ଼ି ହେଇସାରିଛି। ଏବେ ଚିକେନ୍ ମଧ୍ୟ ମ୍ୟାରିନେଟ୍ କରିବାର 10ରୁ 15 ମିନିଟ୍ ହେଇସାରିଛି। ତା ପାଇଁ ମସଲା ତ ରେଡ଼ି। କଢ଼େଇ ବସେଇ ଏବେ ଗରମ କରିନେବା ଆଉ ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ହିଁ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ତେଲ ଗରମ ହେଇସାରିଛି। ଏଥିରେ ଆମେ ଲମ୍ବା ଆଉ ପତଲା କରିକି କାଟିକି ରଖିଥିଲେ ପିଆଜ ପକେଇକି ଟିକେ ଭାଜି ନେବା ଆଉ ମ୍ୟାରିନେଟ୍ କରିଥିବା ଚିକେନକୁ ପକେଇଦେବା। ପିଆଜ ଆଉ ଚିକେନ ଭଲ ଭାବେ ମିକ୍ସ କରିନେବା 1ରୁ 2 ମିନିଟ୍ ପାଇଁ। ତାପରେ କଭର କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଏମିତି କରି କଭର ଖୋଲିକି ଆଉ କଭର କରିକି କଷି ନେବା। ତାପରେ ଆପଣମାନେ ଦେଖିପାରୁଥିବେ, ଚିକେନରୁ କେତେ ପରିମାଣରେ ପାଣି ବାହାରି ସାରିଛି। ତାପରେ ଆମେ ଯେଉଁ ଆଗରୁ ସ୍ପେଶାଲ ମସଲା ବନେଇକି ରଖିଥିଲେ, ତାକୁ ଚିକେନରେ ପକେଇକି ମିକ୍ସ କରିନେବା। 1ରୁ 2 ମିନିଟ୍ ପାଇଁ ଚିକେନ ଆଉ ମସଲାକୁ ଭଲ ଭାବେ ଆମେ ମିକ୍ସ କରିକି କଷି ନେବା। ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ଏଠି ଚିକେନ ଆଉ ମସଲା ଭଲ ଭାବେ ମିକ୍ସ ହେବା ଭିତରେ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଚିକେନରୁ କଭର କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନ ଆମର ପାଖାପାଖି ହେଇସାରିଛି। ଏବେ ଏଥିରେ ଆମେ ଚୋପା ଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇକି ମିକ୍ସ କରିନେବା। ଆହୁରି ଅଧିକ ଟେଷ୍ଟ ଲାଗିବା ପାଇଁ ଫାଲେ ଲେମ୍ବୁ ରସକୁ ଚିପୁଡ଼ି ନେବା। ଆପଣଙ୍କୁ ଯଦି ପସନ୍ଦ ଚିପୁଡ଼ି ନେବେ, ନହେଲେ ତ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି କରି ମଧ୍ୟ ଏ ଷ୍ଟେଜରେ ଆପଣମାନେ ପକେଇ। ଏଥିରେ ଆମେ ପକେଇଦେବା ଭୃସଙ୍ଗ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ମଧ୍ୟ ପକେଇ ପାରିବେ। ୟାକୁ ପୁଣି ମିକ୍ସ କରିଦେବା। ଚିକେନ ଆଉ ଭୃସଙ୍ଗ ପତ୍ର ତ ଭଲ ଭାବେ ମିକ୍ସ କରିଦେଲେ। ଏବେ ଗାର୍ଲିକ୍ ଚିକେନ୍ ରେଡ଼ି ହେଇସାରିଛି। ଗ୍ୟାସକୁ ଅଫ୍ କରିଦେବା ଆଉ ଗାର୍ଲିକ୍ ଚିକେନକୁ ଏବେ ଘୋଡ଼େଇକି ଛାଡ଼ିଦେବା। ଚିକେନ ତ ଏବେ ରେଡ଼ି ହେଇସାରିଛି। ଆପଣଙ୍କ ମନ ପସନ୍ଦର ସାଲାଡ଼ କାଟିକି ଚିକେନକୁ ଗାର୍ନିଶ କରିନେବେ। ମୁଁ ଏଠି ପିଆଜ, ଟମାଟୋ ଆଉ ଲେମ୍ବୁରେ ସଜେଇ ନେଇଛି। ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇସାରିଛି ଗାର୍ଲିକ୍ ଚିକେନ୍। ଆପଣମାନେ ମଧ୍ୟ ନିଶ୍ଚୟ ଥରେ ଟ୍ରାଏ କରିନେବେ ଆଉ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବାକୁ ଭୁଲିବେନି। ୟାକୁ ଆପଣମାନେ ଲେମନ୍ ରାଇସ୍, ପରାଠା, କୁଲଚା ସହିତ ମଧ୍ୟ ଖାଇପାରିବେ। Thank you.